ମୁଁ Rajesh Soneja, Secretary, Koraput Chamber of Commerce and Industry। ଦେଖନ୍ତୁ, ଏ 3-4 ଦିନ ହେଲା ଆମର କୋରାପୁଟରେ ଏଭିକ୍ସନ୍ ଚାଲୁଛି। ଆମେ ଏଭିକ୍ସନ୍ର କେବେ ଖିଲାଫ ନାହିଁ। ଯେଉଁଟା ଲିଗାଲି ଅଛି ତାଙ୍କୁ ସେଇଟା ଏଭିକ୍ସନ୍ କରନ୍ତୁ। ବଟ୍ ଆମର ମେନ୍ ରୋଡ଼ ହେଲା, ଗୁଣ୍ଡିଚା ଛକ ହେଲା, ଆମର ଟାଉନ୍ ଭିତରେ ହେଲା, ଆଗରେ ନାଲଟା ଭିତରେ ଥିଲା ଆଉ ଘର ଯାକ ପଛରେ ଥିଲା, ସେଠି ଯାକ ଥିଲା। ଯେବେ ଆଙ୍କର ବିସ୍ତାରୀକରଣ ହେଲା, ପ୍ରାୟ 10 ବର୍ଷ 8 ବର୍ଷ ପରେ ପୂର୍ବରୁ ଯେବେ ବିସ୍ତାରୀକରଣ ହେଲା, ଡ୍ରେନ୍ଟାକୁ ଘୁଞ୍ଚା ହେଲା। ଆଜ୍ ୟୁଜୁଆଲ୍ ବିଲ୍ଡିଂ ଯେମିତିର ସେମିତି ଏକା ଅଛି। ତାଙ୍କର ନିଜେ ମ୍ୟୁନିସିପାଲିଟି କରିବା ବିଲ୍ଡିଂ ବି ଅଛି ସେଇଠି। ତାଙ୍କର ଯେଉଁ ଅଲରେଡ଼ି ସେଟ୍ ଯାକ ଥିଲା ଆଗରୁ, ତାକୁ ଯେଉଁଟା ମନିଚ୍ଛା ଭାଙ୍ଗିଲେ। ଆଉ କାଲି ଅନନୋଇଙ୍ଗଲି ତାଙ୍କେ ସଡନ୍ଲି ଆସିକରି 5 ମିନିଟ୍ ଭିତରେ କାହାର କଲର୍ ଧରି ଝିକିକିରି କାଢ଼ିଲେ, କାହାକୁ ମିସବିହେଭ୍ କଲେ, ଅନ୍ୟାନ୍ୟ ମାତୃଭାଷା ବି ଯେଉଁମାନେ କାଢ଼ିଲେ।
ଇଲେକ୍ଟ୍ରିକ୍ ଲାଇନ୍ ଥିଲା, ଚାର୍ଜ
ଇଲେକ୍ଟ୍ରିକ୍ କରେଣ୍ଟ ଥିଲା, କରେଣ୍ଟ ଥାଉଣୁ ବି ଭାଙ୍ଗିଲେ, ମିଟର ସାଙ୍ଗରେ ଝିକିଛନ୍ତି।
ପ୍ରୁଫ୍ ଅଛି ଆମ ପାଖରେ।
ଇଫ୍ କୌଣସି ଟ୍ରାଜେଡ଼ି ହେଇଥାନ୍ତା, ତାର ରେସ୍ପନ୍ସିବିଲିଟି କିଏ ନେଇଥାନ୍ତା? ଏଇଟା ହେଉଛି 1 ନମ୍ବର। 2 ନମ୍ବର, ସାନିଟାଇଜେସନ୍। ଆମେ ଯେଉଁ ସାନିଟାଇଜେସନ୍ର ବାରମ୍ବାର କହୁଛୁ, ଆଜି କୋରାପୁଟର ବେପାରୀ ପିଲା ହୁଅନ୍ତୁ କି କୋରାପୁଟ ଲୋକମାନେ ହେଉଛନ୍ତି, ଯେଉଁ ଡେଙ୍ଗୁ ପ୍ରଭାବିତ ହେଉଛନ୍ତି, ଯେଉଁ ମ୍ୟାଲେରିଆ ପ୍ରଭାବିତ ହେଉଛନ୍ତି due to the lack of sanitization। ତାର କୌଣସି ପ୍ରପର ସୁପରଭାଇଜିଂ ନାହିଁ। ବାସ୍ ମନିଚ୍ଛା ଖାଲି ବାହାରୁ ଝାଡ଼ି ମାରିଦେଲେ। ଆଜ୍ଞା, 3-3 ବର୍ଷ ହେଲା ଡ୍ରେନ୍ କ୍ଲିନ୍ ହେଉନାହିଁ। 3-3 ବର୍ଷ ହେଲା ଡ୍ରେନ୍ କ୍ଲିନ୍ ହେଉନାହିଁ କୋରାପୁଟରେ। ଆଉ ନିଶ୍ଚିତ ଆପଣ ତ ଜାଣିବେ ତାର ପରିଣାମ ଡେଙ୍ଗୁ, ମ୍ୟାଲେରିଆ। ଏଇ ଯାକ ଭୁଗତାନ କିଏ? ଆମର ଏଇଠୁ ଲୋକାଲ ବାସିନ୍ଦା, ଏଇଠୁ କୋରାପୁଟ ବେପାରୀମାନେ। ଏଇଟା ଆମର ଦୁଇଟା ମେନ୍ ରହୁଛି ଉଦ୍ଦେଶ୍ୟ। ଆମେ ଆଜି ଖାଲି ଜଣାଇବା ପାଇଁ ଯାଉଛୁ ଇଓ ସାରଙ୍କୁ ଆଉ ମ୍ୟୁନିସିପାଲିଟି ଅଫିସରେ ଜଣାଇବାକୁ ଯାଉଛୁ। ଏମିତି ଆମର କୌଣସି ପ୍ରପର ଷ୍ଟ୍ରାଇକ୍ ପାଇଁ ନାହିଁ। ଆମେ ଖାଲି ମେମୋରାଣ୍ଡମ୍ ଦେବା ପାଇଁ ଟେମ୍ପୋରାରୀ ସବୁ ଦୋକାନବାଲା ତାଙ୍କେ ବନ୍ଦ କରିକିରି ଆସୁଛନ୍ତି, ମିଶିକି ଯାଇକିରି କହିବା କହିକିରି।
ବନ୍ଦ ହବନି, ଖୋଲା ରହିବ।
ହାସ ହେଲା ପରେ ଭାଇ, କୋରାପୁଟର ଲୋକମାନେ ବେପାରୀ ପ୍ରାୟ ଜଣେ ଜଣେ ଦୋକାନୀବାଲା ତାଙ୍କେ ଏଇଠି ଆସିବେ ନା ଦୋକାନ ଖୋଲିବେ?
ନା, ଡିସ୍କସ୍ ଯଦି ଫେଭର ରହିଲା ବୋଲେ ଭଲ କଥା। ନେକ୍ସଟ
ଆଲୋଚନା ପରେ କ'ଣ
ଆଲୋଚନା ପରେ ଆମେ ଆପଣଙ୍କୁ ଜଣାଇବୁ।
ଆମେ ଆଲୋଚନା କରିବୁ।
ମୋ ନାଁ ଟି କିରଣ କୁମାର, ମୁଁ ପ୍ରେସିଡେଣ୍ଟ ଅଛି ଚେମ୍ବର ଅଫ୍ କମର୍ସ କୋରାପୁଟର।
ଆଜି କୋରାପୁଟରେ ଦେଖିବାକୁ ପଡୁଛି ଦୋକାନ ବଜାର ସବୁ ବନ୍ଦ ରହିଛି।
ଆଜ୍ଞା, କାଲି ଆମେ ଉପରବେଲାଠୁ ବନ୍ଦ କରିଛୁ, ଉପରବେଲା ନାହିଁ, କାଲି 11ଟାରୁ। ଯେଉଁଟା ମ୍ୟୁନିସିପାଲିଟି ଆସିକି ପ୍ରତ୍ୟେକ 3 ମାସ 6 ମାସରେ ଗୋଟେ ଥର ଆସିକି ଡ୍ରାମା କରୁଛନ୍ତି, ଯେଉଁଟା ପରମାନେଣ୍ଟ ସଲ୍ୟୁସନ୍ ଦେଉନାହାନ୍ତି। ଏବେ ଯେମିତି ଆମ ସେକ୍ରେଟାରୀ ଏଇ ସାର୍ ରାଜେଶ ଭାଇ କହିଥିଲେ, ସେ ପଏଣ୍ଟ ତ ଅଛି, ତା ଛାଡ଼ି ଆଉ ସାର୍ ଅଛି ଯେମିତି ଟ୍ରେଡ୍ ଲାଇସେନ୍ସ। ହଠାତ୍ ସାର୍ ଯେଉଁଠି 1000, ଯେଉଁଠି 100 ଟଙ୍କା 200 ଟଙ୍କା ଥିଲା, ଏବେ 1000, 1500, 3000 ବି କରିଦେଇଛନ୍ତି। ତ କୋରାପୁଟ ବେପାରୀ ପାଇଁ ଏଇଟା ବହୁତ କଷ୍ଟ ଜିନିଷ ପାଇଁ। କୋରାପୁଟ ମାର୍କେଟ ବହୁତ ସାନ ମାର୍କେଟ, ଏତେ ସେମିଲିଗୁଡ଼ା କମ୍ପେୟାର କଲେ କି ଜୟପୁର ଏତେ ବେଶୀ ମାର୍କେଟ ଏଠି ହେଉନି, ବିଜନେସ୍ ହେଉନି। ତ ଟ୍ରେଡ୍ ଲାଇସେନ୍ସ ବା ଦେଖିଲେ ସେମିଲିଗୁଡ଼ା ଆଉ କୋରାପୁଟ ଫରକ ମାନେ ଡିଫରେନ୍ସିଏଟ୍ ବହୁତ ଅଛି। ଯେମିତି ବ୍ରହ୍ମପୁର ରେଟ୍ ସେମାନେ ଡିମାଣ୍ଡ କରୁଛନ୍ତି, ଯେଉଁଟା ଆମେ ତାଙ୍କୁ RTI ବି ମାଗିଛୁ, ମାଗି ସାରିଛୁ ଅଲରେଡ଼ି 3 ମାସ ହେଲା, ଆଜି ଯାଏଁ ସେମାନେ ରିପ୍ଲାଏ ଦେଇନାହାନ୍ତି। କେଉଁ ବେପାରୀ ମନା କରିନି ଆମେ ଟ୍ରେଡ୍ ଲାଇସେନ୍ସ ଆମେ ପେ କରିବା ପାଇଁ କି ଆମେ ଆପ୍ଲାଏ କରିବା ପାଇଁ ମନା କରିନାହାନ୍ତି। ତାଙ୍କେ କହୁଛନ୍ତି, ସାର୍ ଗୋଟେ ଜେନ୍ୟୁନ୍ ୱେରେ ଦିଅନ୍ତୁ ଆମକୁ, ଯେଉଁଟାକି ଆମେ ବାନ୍ଧି ପାରିବା ଆଉ ଲିଗାଲି ଆମେ ପ୍ରୋସିଡ଼ କରିପାରିବା। ବଟ୍ ତାଙ୍କେ ଗୋଟେ 3 ମାସ ହେଲା ସେ ଦେଇପାରୁନାହାନ୍ତି। ତାପରେ ଯେଉଁ ଭଙ୍ଗା ଭଙ୍ଗା ହେଉଛି ଏବେ ଦେଖନ୍ତୁ, ଡ୍ରେନ୍ ଉପରେ ଯଦି ଗୋଟେ ଲୋକ ଯଦି ସେଲ୍ଟର କରିବନି ହେଲେ ବେପାରୀ ତ ବେପାର ଭିତରେ କରୁଛି, ହେଲେ କଷ୍ଟମର ଆସୁଛି କିଣିବା ପାଇଁ, ଯେ ଆସୁଛି କିଣିବା ପାଇଁ ସେମାନେ କେଉଁଠି ଠିଆ ହେବେ? ବୋଲେ ବର୍ଷା ହେଉଥିଲେ କୋରାପୁଟ ଜାଣି 6 ମାସ କି 8 ମାସ ବର୍ଷା ହେଉଛି, ହେଲେ କ'ଣ ବର୍ଷାରେ ଗୋଟେ ଲୋକ ଆସିକି କିଣିପାରିବ ନା ବେପାରୀମାନେ କେମିତି ସେ ବେପାର କରିପାରିବେ? ସେ ଯେ ମ୍ୟୁନିସିପାଲିଟି ଷ୍ଟଲ୍ ଯାଉଛି 10 ବାଇ 10 ସାଇଜ୍ ରହୁଛି, ହେଲେ ଜିନିଷ କେଉଁଠି ରଖିବ, ସେ କେଉଁଠି ଠିଆ ହେବ, କାଉଣ୍ଟର କେଉଁଠି କରିବ, ଲୋକ କେଉଁଠି ଠିଆ ହେବେ, କେଉଁଠି କିଣିପାରିବେ ସେ? ହେଲେ ଏ ଜିନିଷ ପାଇଁ ଆମେ ଯାଇକି ରିକ୍ୱେଷ୍ଟ କରୁଛୁ। ଏବେ ଦେଖନ୍ତୁ, ଇଭେନ୍ ଦେନ୍ ଆମେ ନିଜର ଲସ୍ ପାଇଁ ନିଜେ ଆମେ ଲସ୍ ଭରିକିନା କାଲି ଦୋକାନ ବନ୍ଦ କରୁଛୁ, ମାତ୍ର ପବ୍ଲିକ୍ ଆମେ ହାରାସ କରୁନୁ। କ୍ଷୀର ଦିଆହେଲା, ପେଟ୍ରୋଲ ଦିଆହେଲା, ମେଡ଼ିସିନ ଷ୍ଟୋର ବି ବନ୍ଦ ହେଇନଥିଲା। ତାପରେ ଆମେ ରାସ୍ତା ବି କେଉଁଟା ବନ୍ଦ କରୁନୁ, ରେଷ୍ଟୁରାଣ୍ଟ ବି ଓପେନ୍ ଥିଲା, ବୁଝିଲେ କି? ବଟ୍ ଆମର କାଲିର କାହାର ଲସ୍? ଗଭର୍ଣ୍ଣମେଣ୍ଟର ଟଙ୍କା ଲସ୍ ହେଇନି ଆଜ୍ଞା। କାଲି ଯେ ବେପାରୀମାନେ ଘଣ୍ଟା 2 ଘଣ୍ଟାରେ ଗୋଟେ 1000 କି 2000 ବେପାର କରିଥାନ୍ତି, ସେଟା ବି କରିପାରିଲା ନାହିଁ ଆଜ୍ଞା।
ଦାବି କ'ଣ ଆପଣଙ୍କର? ଦାବି କ'ଣ?
ଦାବି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦିଆଯାଉ, ଯେଉଁଟା ଅପ୍ ଟୁ ଡ୍ରେନ୍, ସେ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର, ଯେମିତିକି ସେଲ୍ଟର କହିବେ କି ସନସେଟ୍, ବର୍ଷା ପାଇଁ ହଉ କି ଖରା ପାଇଁ ହଉ, ଯେ କଷ୍ଟମର ଆସି ଠିଆ ହେଇପାରିବେ, ଅପ୍ ଟୁ ଡ୍ରେନ୍ ପାଇଁ ଦିଆଯାଉ ଆଜ୍ଞା।
ଏ ବନ୍ଦ ରହିଛି, କେତେ ସମୟ ଯାଏ ବନ୍ଦ ରହିବ? ଆପଣ ବନ୍ଦ କରିଛନ୍ତି, କେତେ ସମୟ ଯାକ?
ଆଜ୍ଞା ଦେଖନ୍ତୁ, ଆମର ଦାବି ଯେ ଫୁଲଫିଲ୍ ହେଲା ଯାଏଁ ଆମେ ସବୁ ମିଶିକି କହୁଛୁ, କାହାକୁ ଆମେ ଜୋର ଜବରଦସ୍ତ କରିକି ବେପାରୀ ଡାକିନୁ। ବେପାରୀମାନେ ସବୁ ଗୋଟେ ତାଙ୍କ ଇଚ୍ଛାରେ ଆସୁଛନ୍ତି, ତାଙ୍କେ ଆସିକି କହୁଛନ୍ତି କି ଆଜ୍ଞା ଆମେ ବନ୍ଦ କରିବା, କାହିଁକି ବୋଲେ ଏଇଟା ଏଭ୍ରି 6 ମାସ ରହୁଛି। ଏବେ ଭାଙ୍ଗି ଗୋଟେ ଗୋଟେ ସେଲ୍ଟର ବନାଇବା ପାଇଁ ଆଜ୍ଞା ମିନିମମ୍ 5ରୁ 20 ହଜାର ଖର୍ଚ୍ଚ ହେଉଛି, କିଏ ଦେବେ ଆଜ୍ଞା ସେଇଟା?
ଆଲୋଚନା ହବ, ଆଲୋଚନା ପରେ ଯଦି ନିଷ୍କର୍ଷ ସମାଧାନ ନହେଲା କ'ଣ କରିବେ?
ଯଦି ସମାଧାନ ଆଜ୍ଞା ସେଇଟା ଆମ ଗ୍ରୁପ୍ କହିବ ଆଜ୍ଞା। ଏବେ ଆମେ ତ ପ୍ରେସିଡେଣ୍ଟ ଅଛୁ, ଆମେ ରିପ୍ରେଜେଣ୍ଟ କରୁଛୁ, ବଟ୍ ଆମେ ଗୋଟେ ବେପାରୀ ତାରେ ନା, ଯେଉଁ ବେପାରୀମାନେ ମେଜରିଟି ଆସି କହିବେ ଆଜ୍ଞା ଭାଇନା ଏମିତି କରିବା କି ଭାଇ ଏମିତି କରିବା, ହେଲେ ସେଇ ହିସାବରେ ଆମେ ସବୁ ୟୁନିୟନ୍ ଯେଉଁଟା କହୁଛି, ମେଜରିଟି ଯେଉଁଟା ହେଉଛି, ସେ ହିସାବରେ ଆମେ କରିବୁ।